ନମସ୍କାର, ଆଜି ହେଉଛି ଫେବୃଆରୀ 15 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ମାଗଣା ବସ୍ ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆଇଆର୍ଟିସି। 50% ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ଉଭୟ ଏସି ଏବଂ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ବର୍ତ୍ତମାନ ବସ୍ରେ ଯାତ୍ରା ବେଳେ ୟୁନିଫର୍ମ ସହିତ ଆଇଡି କାର୍ଡ଼ ପକାଇବା ନିହାତି ଆବଶ୍ୟକ। ବର୍ତ୍ତମାନର ବସ୍ ରୁଟ୍ ଟାଇମିଂ ସଂଶୋଧନ କରିବ ଓଏସ୍ଆଇଆର୍ଟିସି। ସଂଶୋଧନ ରୁଟ୍ରେ ସର୍ବାଧିକ ସ୍କୁଲ ଯିବାକୁ ଥିବା ରାସ୍ତାରେ ସାମିଲ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। 2027 ମସିହା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଏବଂ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ସେନ୍ସସ୍ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ୍ କରିପାରିବେ। ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଗତକାଲି 2027 ମସିହାରେ ହେବାକୁ ଥିବା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଏବଂ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଜନଗଣନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଶ୍ରୀ କଲ୍ୟାଣ ସମସ୍ତ କ୍ଷେତ୍ର ସ୍ତରୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଚାରୋଟି ପ୍ରସ୍ତାବ ଉପରେ ବାଜିବ ମୋହର। ଆସନ୍ତା 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। ଆଜି ସନ୍ଧ୍ୟା 7ଟାରେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏହି ବୈଠକରେ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। ସେହିପରି ଆଜି ସନ୍ଧ୍ୟା 7ଟା 30ରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ମୁଣ୍ଡରେ ଚଡ଼କ, ପୁଣି ବଢ଼ିଲା ସୁନା ଦର। 2 ଦିନ ଦର ହ୍ରାସ ପାଇବା ପରେ ଆଜି ଦ୍ରୁତ ଗତିରେ ବୃଦ୍ଧି ପାଇଛି ସୁନା ଦର। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1970 ଟଙ୍କା ବୃଦ୍ଧି ପାଇ 1,57,900 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ୁଛି। ଗତକାଲି 24 କ୍ୟାରେଟ୍ ସୁନାର ଦାମ 1,55,930 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦାମ 1800 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନାର ଦାମ 1,44,750 ଟଙ୍କା ରହିଛି, ଯାହା 10 ଗ୍ରାମକୁ। ଗତକାଲି ଏହାର ଦାମ 1,42,950 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, 16 ତାରିଖରୁ ଅଭିଯୋଗ ଶୁଣାଣି। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସନ୍ତା ସୋମବାର ଠାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଯାଉଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଓକାକ୍ ଟାୱାର, ପଠାଣି ସାମନ୍ତ ପ୍ଲାନେଟୋରିୟମ ପାର୍ଶ୍ୱ ଗେଟ୍ଠାରେ ଶୁଣାଣି କରାଯିବ। ଏଥିପାଇଁ ପ୍ରଥମେ ଓକାକ୍ ପୋର୍ଟାଲ www.ocac.inରେ ଲଗ୍ଇନ୍ କରି ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେପଟେ ନୂଆ ପରିଚୟ ସୃଷ୍ଟି କରିବ କେନ୍ଦୁଝର। କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ 100 କୋଟି ଟଙ୍କାର ଟେକ୍ସଟାଇଲ୍ ପାର୍କ ଏବଂ 178 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟର ଶିଳାନ୍ୟାସ କରିଛନ୍ତି। ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଏକ ବିବିଧ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଉପସ୍ଥାପନା କରିଛନ୍ତି। କେନ୍ଦୁଝର କେବଳ ଖଣି ଓ ଇସ୍ପାତ ପାଇଁ ଜଣାଯିବ ନାହିଁ, ଆମେ ଏହାକୁ ବହୁବିଧ କ୍ଷେତ୍ର ଶିଳ୍ପ ଅଭିବୃଦ୍ଧି କେନ୍ଦ୍ର କରିବାକୁ ପ୍ରତିବଦ୍ଧ। ଆମର ଦୃଷ୍ଟିକୋଣ ହେଉଛି ଏହାର ସୁନାର କେନ୍ଦୁଝର ନିର୍ମାଣ କରିବା ବୋଲି ମୁଖ୍ୟମନ୍ତ୍ରୀ ଏ ଅବସରରେ କହିଥିବା ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଅଙ୍ଗନବାଡ଼ି ପାଇଁ ନାହିଁ ଛାତ, 9 ବର୍ଷ ହେଲାଣି ପରଦୁଆରେ ପିଲା। ପୂର୍ବରୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଚିକିମା ଭଡ଼ା ଘରେ ଚାଲିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ବର୍ତ୍ତମାନ ବୈପାରିଗୁଡ଼ାର ମୁଣ୍ଡଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। ପରଦୁଆର ଚାଳ ଛପରରେ କୁନି ପିଲା ଗଢ଼ୁଛନ୍ତି ନିଜର ଭବିଷ୍ୟତ। ଦୁଇ ପଟ ଘର ମଝିରେ ଦୁଆର ଚାଳ ଛପର, ଏହାରି ତଳେ ସବଟିଏ ପକାଇ ପାଠ ପଢ଼ୁଛନ୍ତି କୁନି କୁନି ପିଲା। କୌଣସି ଟ୍ୟୁସନ୍ ନାହିଁ। ଏମିତି ଚାଲିଛି ଆମ ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ମଣ୍ଡାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ଘରଟି ବିପଦ ସଂକୁଳ ହୋଇପଡ଼ିବାରୁ ପିଲାଙ୍କୁ ଛାଡ଼ିବାକୁ ଭୟ କଲେ ଅଭିଭାବକ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ନିଜ ଘର ବାରଣ୍ଡାରେ ଜାଗା ଖଣ୍ଡିଏ ଦେଇଛନ୍ତି। ଏହି ଚାଳ ଛପର ଘରେ 9 ବର୍ଷ ହେଲାଣି ଚାଲିଛି କେନ୍ଦ୍ର ବୋଲି ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ରାତି 10ଟା ପରେ ଉଠିବ ମହାଦୀପ। ଆଜି ହେଉଛି ଜାଗର, ଭକ୍ତମାନଙ୍କ ମନ ବ୍ୟାକୁଳ ହେଲାଣି। ନେତ୍ର ଦେଖିବ ସେହି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଶ୍ରେଷ୍ଠ ରାତ୍ରି ବା ମହାଶିବରାତ୍ରି। ମହାଶିବରାତ୍ରିରେ ମହାଦୀପ ଦର୍ଶନ କରିବା ପାଇଁ ସମସ୍ତେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ କରିବେ ଉପବାସ ଓ ଉପାସନା।
ଏହି ମହାନ ପର୍ବ ପାଇଁ ଏକାମ୍ରରେ ସରିଲାଣି ସମସ୍ତ ପ୍ରସ୍ତୁତି। ଭକ୍ତଙ୍କ ପହଞ୍ଚିବା ଲାଗି ସ୍ୱତନ୍ତ୍ର ବସ୍ ସେବା, ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ୍, ବିଶୁଦ୍ଧ ପିଇବା ପାଣି, ଜରୁରୀକାଳୀନ ମେଡିକାଲ ଓ ଅଗ୍ନିଶମ ସେବା, ସ୍ନାନ ଶୌଚ ପାଇଁ ଶୌଚାଳୟ, ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଭଜନ ଜଣାଣ, ପ୍ରବଚନ ସାଙ୍ଗକୁ ସମସ୍ତ ଜରୁରୀ ସୂଚନା ପ୍ରଦାନ, ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ପୁଲିସ ମୁତୟନ ସହ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି। ତେଣୁ ଏଥିରେ ସୁରକ୍ଷିତ, ଶୃଙ୍ଖଳିତ ଓ ନୀତି ନିର୍ଘଣ୍ଟରେ ସମସ୍ତ କାର୍ଯ୍ୟ ହେବ ବୋଲି ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶା ବାନ୍ଧି ରହିଛନ୍ତି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଫେରାର ହୋଇଥିବା କଏଦୀ ବୃନ୍ଦାବନ ମଠରୁ ଗିରଫ। କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ରାଜ୍ୟର ସର୍ବବୃହତ୍ତମ ମଣ୍ଡଳ କାରାଗାରରୁ ଫେରାର ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ମଧ୍ୟରୁ ଜଣକୁ ଓଡ଼ିଶା ପୁଲିସ ଉତ୍ତରପ୍ରଦେଶର ବୃନ୍ଦାବନରୁ ଗିରଫ କରିଛି। ଓଡ଼ିଶା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ବୃନ୍ଦାବନର ଏକ ମଠରୁ ଅଭିଯୁକ୍ତ ମଧୁକାନ୍ତ କୁମାରଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ରାଜା ସାହାଣୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ଚାଲିଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଅକ୍ଟୋବର 2 ତାରିଖରେ ବିହାରର ମଧୁକାନ୍ତ କୁମାର ଏବଂ ରାଜା ସାହାଣୀ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ଉଭୟ ଦଶହରାର ସୁଯୋଗ ନେଇ ଚାଞ୍ଚଲ୍ୟକର ଢଙ୍ଗରେ ଏଭଳି କାଣ୍ଡ କରିଥିବା ଜଣାପଡ଼ିଥିଲା। 2025 ଜାନୁଆରୀ 4 ତାରିଖରେ ଯାଜପୁର ଜିଲ୍ଲା ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାର ଲୁଟ୍ ଓ ଦୁଇ ଜଣଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା ଘଟଣାରେ ଗିରଫ ହୋଇଥିଲେ ଏହି ଦୁଇ ବିହାରୀ ଅପରାଧୀ। ପରବର୍ତ୍ତୀ ଖବର, ବିଷାକ୍ତ ହୋଇଯାଇଛି କଂଗ୍ରେସ। ଆସାମ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ ବିରୋଧୀ ଦଳକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ଗୁଆହାଟୀରେ ଆୟୋଜିତ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଉତ୍ତର ପୂର୍ବ ଆମର ଅଷ୍ଟଲକ୍ଷ୍ମୀ। ଏହି ବର୍ଷର ବଜେଟ୍ ଅଷ୍ଟଲକ୍ଷ୍ମୀ ପାଇଁ ବିଜେପି ଏନ୍ଡିଏର ଦୃଷ୍ଟିକୋଣରୁ ଆହୁରି ମଜବୁତ କରିବ। ବଜେଟ୍ ପରେ ଏହା ଆସାମ ଏବଂ ଉତ୍ତର ପୂର୍ବ ମୋର ପ୍ରଥମ ଗସ୍ତ। ଆମେ ଉତ୍ତର ପୂର୍ବ ନିଷ୍ଠାର ସହିତ ସେବା ଯୋଗାଉଛୁ, ଯାହାକୁ କଂଗ୍ରେସ ଦଳ ସର୍ବଦା ଅଣଦେଖା କରିଆସିଛି। କଂଗ୍ରେସର କ୍ଷମତା ବାହାରେ ଥିବାରୁ ଆହୁରି ବିଷାକ୍ତ ହୋଇଯାଇଛି। ଆସାମକୁ ଏହା ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭାରତୀୟ ପାସପୋର୍ଟର ଶ୍ରେଷ୍ଠ ପ୍ରଦର୍ଶନ, ବିନା ଭିସାରେ ଯାଇପାରିବେ 56ଟି ଦେଶ। ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିଲା ଭାରତୀୟ ପାସପୋର୍ଟର ଶକ୍ତି। ପୁଣି ଶକ୍ତିଶାଳୀ ହେଲା ଭାରତୀୟ ପାସପୋର୍ଟ। ଏବେ ବିନା ଭିସାରେ ଭାରତୀୟ ଯାତ୍ରୀମାନେ ଯାଇପାରିବେ 56ଟି ଦେଶ। ନିକଟରେ ପ୍ରକାଶିତ 2026 ମସିହା ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ତୀବ୍ର ଗତିରେ ଆଗକୁ ବଢ଼ିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉଠିଛି ଭାରତୀୟ ପାସପୋର୍ଟ। ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଚଳିତ ବର୍ଷ ଭାରତ 75 ର୍ୟାଙ୍କ ହାସଲ କରିଛି। 2025 ମସିହାରେ ଏବି ର୍ୟାଙ୍କ 85 ଥିଲା। ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉନ୍ନତି କରିଛି ଭାରତୀୟ ପାସପୋର୍ଟ। ଏହି ରାଙ୍କିଙ୍ଗ ସିଧାସଳଖ ସୁବିଧା ମିଳିବ ଭାରତୀୟ ଯାତ୍ରୀ ତଥା ଭ୍ରମଣକାରୀମାନଙ୍କୁ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଉପରେ ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଗୁରୁତ୍ୱପୂର୍ଣ୍ଣ ହେବ। ଏହି କମିଶନ ସେମାନଙ୍କର ଦରମା, ଭତ୍ତା ଏବଂ ପେନ୍ସନରେ ପରିବର୍ତ୍ତନ ପାଇଁ ସୁପାରିଶ କରିବ। ଏହି ବିଷୟଟି ସମ୍ପ୍ରତି ରାଜ୍ୟସଭାରେ ଆଲୋଚନା ହୋଇଥିଲା ଏବଂ ସରକାର କିଛି ପ୍ରମୁଖ ବିନ୍ଦୁ ସ୍ପଷ୍ଟ କରିଛନ୍ତି। ସରକାର ରାଜ୍ୟସଭାରେ କହିଥିଲେ ଯେ ଅଷ୍ଟମ ବେତନ କମିଶନ ଏବେ ଆନୁଷ୍ଠାନିକ ଭାବରେ ଗଠିତ ହୋଇଛି। ଏହା ନଭେମ୍ବର 2025ରେ ଗଠିତ ହୋଇଥିଲା। କମିଶନକୁ ଏହାର ରିପୋର୍ଟ ପ୍ରସ୍ତୁତ ପାଇଁ 18 ମାସ ସମୟ ଦିଆଯାଇଛି। ଏହାର ଅର୍ଥ ହେଉଛି, ଏହା ଅର୍ଥନୀତିର ପୁଙ୍ଖାନୁପୁଙ୍ଖ ଗବେଷଣା ଏବଂ ସମୀକ୍ଷା ପରେ ସୁପାରିଶ କରିବ। ରିପୋର୍ଟ ଦାଖଲ ହେବା ପରେ ସରକାର ନୂଆ ଦରମା ଏବଂ ପେନ୍ସନ କେବେ ଲାଗୁ କରିବେ, ତାହା ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ଦେବେ ବୈଭବ ସୂର୍ଯ୍ୟବଂଶୀ। ଭାରତର ତାରକା କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ପଡ଼ିଆରେ ନିଜର ଚମତ୍କାର ଇନିଂସ ଖେଳି ସାରିଛନ୍ତି। ଏବେ ତାଙ୍କର ସାଧାରଣ ଜୀବନକୁ ଫେରିଛନ୍ତି। ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଜଣାପଡ଼ିଛି। ସୂର୍ଯ୍ୟବଂଶୀ 14 ବର୍ଷ ବୟସରେ କ୍ରିକେଟ ପଡ଼ିଆରେ ନିଜର ଛାପ ଛାଡ଼ି ସାରିଛନ୍ତି, କିନ୍ତୁ ଏବେ ତାଙ୍କୁ ତାଙ୍କ ପାଠପଢ଼ାରେ ମଧ୍ୟ ଉତ୍କର୍ଷତା ହାସଲ କରିବାକୁ ପଡ଼ିବ। ସେ ଆସନ୍ତା 17 ତାରିଖରୁ ଦଶମ ବୋର୍ଡ ପରୀକ୍ଷା ଦେବେ। ସମସ୍ତିପୁରରେ ତାଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ଏବଂ ତାଙ୍କୁ ଆଡମିଟ୍ କାର୍ଡ ମଧ୍ୟ ମିଳିସାରିଛି। ପରବର୍ତ୍ତୀ ଖବର, ଭାରତକୁ ଖୋଲା ଚ୍ୟାଲେଞ୍ଜ। ଭାରତ ପାକିସ୍ତାନ ମହାମୁକାବିଲା ପୂର୍ବରୁ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା ଟିମ୍ ଇଣ୍ଡିଆକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଟି-20 ବିଶ୍ୱକପ୍ରେ ସମସ୍ତେ ଏହି ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଟିମ୍ ଇଣ୍ଡିଆ କଲମ୍ବୋରେ ପହଞ୍ଚି ସାରିଛି। ମ୍ୟାଚ୍ ପୂର୍ବରୁ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସଲମାନ ଭାରତ ପାଇଁ ଅଭିଷେକ ଶର୍ମା ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, କିନ୍ତୁ ସେହି ମ୍ୟାଚ୍ରେ ସେ ଖେଳିଥିଲେ। ଏହାପରେ ଅଭିଷେକଙ୍କୁ ଦିଲ୍ଲୀରେ 2 ଦିନ ପାଇଁ ହସ୍ପିଟାଲରେ ରଖାଯାଇଥିଲା। ଯଦିଓ ସେ ନାମିବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳରେ ପୁନର୍ବାର ଯୋଗ ଦେଇଥିଲେ। ଅଭିଷେକ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଅଭିଷେକ ଶର୍ମା ପାକିସ୍ତାନ ବିରୁଦ୍ଧରେ ଖେଳିବାକୁ ଯାଉଛନ୍ତି।